ବର୍ଷର ଶେଷ ଦିନ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ପୁରୀରେ ଅସମ୍ଭାଳ ଭିଡ଼। ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବାର ଆଶଙ୍କା ରହିଛି। ମହାପ୍ରଭୁଙ୍କ ଦର୍ଶନରୁ ନୂଆବର୍ଷ କରିବା ସହ ବେଳାଭୂମିରେ ମୌଜ ପାଇଁ ଲୋକଙ୍କ ଭିଡ଼ ବଢୁଛି। ତେଣୁ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ସିସିଟିଭି ନଜରରେ ରହିବ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଭିତରେ 152ଟି, ବାହାରେ 192 ସିସିଟିଭି ସ୍ଥାପନ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ 70 ପ୍ଲାଟୁନ୍ ପୋଲିସ ଫୋର୍ସ, 2 ଜଣ କମାଣ୍ଡାଣ୍ଟ, 13 ଅତିରିକ୍ତ ଏସ୍ପି, 43 ଜଣ ଡିଏସ୍ପି, 87 ଇନ୍ସପେକ୍ଟର, 246 ଏସ୍ଆଇ ଏବଂ ଏଏସ୍ଆଇ ମୁତୟନ ରହିବେ। ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଭକ୍ତ, ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ କରିବେ। ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି।
ଜିରୋ ନାଇଟ୍ ସେଲିବ୍ରେସନ ସହିତ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଏବେଠାରୁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ତେବେ ନୂଆ ବର୍ଷରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ ଶ୍ରୀକ୍ଷେତ୍ରରେ। ତେଣୁ ଭକ୍ତ ପର୍ଯ୍ୟଟକଙ୍କ ସୁରକ୍ଷାକୁ ପୋଲିସ ପ୍ରଶାସନ ପକ୍ଷରୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ସମ୍ପୂର୍ଣ୍ଣ ସିସିଟିଭି ବଳୟ ମଧ୍ୟରେ ରହିବ ଶ୍ରୀକ୍ଷେତ୍ର। ଆମେ ଆଲୋଚନା କରିବା, ଆମ ସହିତ ପୁରୀ ଏସ୍ପି ପ୍ରତୀକ ସିଂ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ସାର୍, ଯେହେତୁ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଏବେଠାରୁ ପର୍ଯ୍ୟଟକଙ୍କର ମଧ୍ୟ ସମାଗମ ହେଲାଣି। ସାର୍, ପୁରୀ ପୋଲିସ କିଭଳି ଭାବେ ପ୍ରସ୍ତୁତି କରିଛି ଏବଂ କ'ଣ ରହିବ, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ ସେମାନଙ୍କୁ କେମିତି ନିବେଦନ ରହିବ?
ନୂଆବର୍ଷ ପାଇଁ ପୁରୀ ପୋଲିସ ତରଫରୁ ସବୁ ପ୍ରକାର ପ୍ରସ୍ତୁତି କରାହେଇଛି। और ଆମେ ଯେମିତି ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ଆସିକି ମହାପ୍ରଭୁଙ୍କର ଦର୍ଶନ ଲାଭ ନେଉଛନ୍ତି, ଏହି ଅନୁମାନ କରିକି ଆମେ ଏଇ ବର୍ଷ ମଧ୍ୟ ଆମର ଆରେଞ୍ଜମେଣ୍ଟକୁ ତିଆରି କରିଛୁ। ଆଉ ଯଦି ମନ୍ଦିର ବାହାରେ ଆମେ ଦେଖିବା, କ୍ରାଉଡ୍ ମ୍ୟାନେଜମେଣ୍ଟ କରିବା ପାଇଁ ସିଂହଦ୍ୱାରରୁ ଏଣ୍ଟ୍ରି କରିକି ଅନ୍ୟ ତିନି ଦ୍ୱାରରୁ ଏକ୍ଜିଟ୍ କରିବାକୁ ବ୍ୟବସ୍ଥା କରାହେଇଛି। ସିଂହଦ୍ୱାର ସାମ୍ନାରେ ଯେଉଁ ଆମର ସେଡ୍ ରହିଛି, ତାକୁ ସେଡ୍କୁ ବୃଦ୍ଧି କରାହେଇଛି। ଆଉ ଯେତେ ବି ଭକ୍ତ ଆସୁଛନ୍ତି, ସେମାନେ ଶୃଙ୍ଖଳିତ ଭାବରେ ଧାଡ଼ିରେ ଛିଡ଼ା ହେଇକି ମନ୍ଦିରକୁ ଯାଇପାରିବେ और ସିଂହଦ୍ୱାର ଦେଇକି ପ୍ରବେଶ କରିପାରିବେ, ଏହାକୁ ନେଇକି ବ୍ୟବସ୍ଥା କରାହେଇଛି। ସେମାନଙ୍କର ସୁବିଧା ପାଇଁ ସେଡ୍କୁ ଆମେ ଲାଗିକି ଆମେ ଜୁତା, ମୋବାଇଲ ଫୋନ୍ ଷ୍ଟାଣ୍ଡ ତିଆରି କରିଛୁ। ଆଉ ଯେଉଁମାନେ ବି ଧାଡ଼ିରେ ରହିକି ଅପେକ୍ଷା କରିବେ ଦର୍ଶନ ପାଇଁ, ସେମାନଙ୍କ ପାଇଁ ପିଇବା ପାଣି और ସେମାନଙ୍କୁ ଯେକୌଣସି ପ୍ରକାରର ବି ସାହାଯ୍ୟ ଦରକାର, ତା ପାଇଁ ଭଲେଣ୍ଟିୟର୍ସ और ଏନ୍ସିସିର ଆମର ଯେଉଁ ୟଙ୍ଗ କ୍ୟାଡେଟ୍ସ ଅଛନ୍ତି, ସେମାନେ ମଧ୍ୟ ଆମ ସାଙ୍ଗରେ ପ୍ରେଜେଣ୍ଟ ରହିବେ। ଆଉ ଆମେ ଚେଷ୍ଟା କରିବୁ କେତେ ଜଲ୍ଦି ଆମେ ମନ୍ଦିର ଭିତରେ ଦର୍ଶନ କରେଇକି ଲୋକଙ୍କୁ ବାହାର କରିପାରିବୁ। ଆଉ ମନ୍ଦିର ଭିତରେ ସବୁ ଯେତେ ବି ଆମର ପାର୍ଶ୍ୱ ଦେବୀ ଦେବତା ମନ୍ଦିର ଅଛି, ସବୁ ଜାଗାରେ ଆମର ଡିପ୍ଲୟମେଣ୍ଟ ରହିଛି। ଖାସ କରି ଆମର ଯଦି ଦେଖିବା ମା ବିମଳାଙ୍କର ମନ୍ଦିର, ମା ଲକ୍ଷ୍ମୀଙ୍କର ମନ୍ଦିର, ସେଠି ଭକ୍ତମାନଙ୍କର ଅଧିକ ସଂଖ୍ୟା ରହୁଛି। ୟାକୁ ନେଇକି ଆମ ତରଫରୁ ଡିପ୍ଲୟମେଣ୍ଟ କରାହେଇଛି। ଆଉ ବେଢ଼ାରେ ଲୋକ ବସି ଯାଉଛନ୍ତି, ସେଇଟା ଗୋଟେ ଆମକୁ ଅସୁବିଧା କରୁଛି। ୟାକୁ ନେଇକି ଆମେ ବେଢ଼ା କ୍ଲିୟରେନ୍ସ କରିବା ପାଇଁ ଟିମ୍ ରଖିଛୁ। ଆଉ କେମିତି ମନ୍ଦିରରେ ଦର୍ଶନ କରିକି ଲୋକ ବାହାରକୁ ଏକ୍ଜିଟ୍ କରିପାରିବେ, ସେ ପ୍ରକାର ଇନଷ୍ଟ୍ରକ୍ସନ୍ସ ଆମେ ଆମର ଷ୍ଟାଫ୍ ଯେଉଁମାନେ ସେଠି ଡିପ୍ଲଏଡ୍ ହେବେ ସେମାନଙ୍କୁ ଦେଇଛୁ। ଏକ୍ସଟ୍ରା ଟିମ୍ ରଖାହେଇଛି ମନ୍ଦିର ଭିତରେ। ଲୋକ ଯେଉଁମାନେ ଯାଉଛନ୍ତି, କିଛି ଲୋକ ଯେହେତୁ ସେଠି ମନ୍ଦିର ଭିତରେ କ୍ରାଉଡ୍ ରହୁଛି, ତ କିଛି ଯଦି କାହାକୁ ଅସୁବିଧା ହେଉଛି, ସେମାନଙ୍କୁ ସହାୟତା କରିବା ପାଇଁ ଫାୟାରର କ୍ରାକ୍ ଟିମ୍ ଆସିବ, ଯେଉଁମାନେ ରେସ୍କ୍ୟୁ ଆଣ୍ଡ ରିଲିଫରେ ସେମାନଙ୍କର ଏକ୍ସପର୍ଟିଜ୍ ରହୁଛି। ଆଉ ଚାରିଦିଗରେ ଆମର ଆମ୍ବୁଲାନ୍ସ ବ୍ୟବସ୍ଥା ରହିବ। ସେଡ୍ ପାଖରେ ମଧ୍ୟ ଆମ୍ବୁଲାନ୍ସ ଆମର ଡିପ୍ଲଏଡ୍ ରହିବ, ଯଦି କିଛି କାହାକୁ ଅସୁବିଧା ହେଉଛି ସେମାନଙ୍କୁ ମୁଭମେଣ୍ଟ କରିବା ପାଇଁ। QRT teams ଆମର ରହିବେ। ଯଦି କେଉଁଠି କିଛି କ୍ରାଉଡ଼ିଂ ହେଉଛି, ଇମିଡ଼ିଏଟଲି QRT team mobilise ହେଇଯିବ। ଟୋଟାଲ 70 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ ରହିଛି। 2 ଜଣ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ମୋବିଲାଇଜ୍ ହେଇଛନ୍ତି। ୟା ସହିତ ବିଭିନ୍ନ ସ୍ତରରେ ଆମର ଅଫିସର୍ସ, DC ର୍ୟାଙ୍କରେ 13 ଜଣ, 43 DSP rank officers, ପାଖାପାଖି 243 ଆମର ସବ୍ ଇନ୍ସପେକ୍ଟର, ASI ର୍ୟାଙ୍କର ଅଫିସର୍ସ ରହିଛନ୍ତି। ଆଉ ଭଲେଣ୍ଟିୟର୍ସ, କିଛି ସ୍ୱେଚ୍ଛାସେବୀ ମଧ୍ୟ ଆମ ସାଙ୍ଗରେ ମିଶିକି ରହିବେ। ମନ୍ଦିର ପ୍ରଶାସନ और ଆମର ଯେତେ ସେବାୟତ ବନ୍ଧୁ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମେ ଆଲୋଚନା କରିଛୁ। ଯେତେ ଲାଇନ୍ ଡିପାର୍ଟମେଣ୍ଟସ୍ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଲୋଚନା ହେଇଛି। ଆମ ଯେତେ ବି ଆରେଞ୍ଜମେଣ୍ଟ ଅଛି, ଟୋଟାଲ 344 ଫଙ୍କସନାଲ ସିସିଟିଭି କ୍ୟାମେରାଜ ସେଠି ଆମ ତରଫରୁ ଲଗା ହେଇଛି और ସେ ଦ୍ୱାରା ଆମେ କ୍ରାଉଡ୍ ମନିଟରିଂ କରିବୁ। ପବ୍ଲିକ ଆଡ୍ରେସ୍ ସିଷ୍ଟମ ରହିଛି। 11ଟି ପୋଷ୍ଟରେ ଆମର କଣ୍ଟ୍ରୋଲ ରୁମ୍ ଚାଲିବ और ଉତ୍ତରାରୁ ନେଇକି ମନ୍ଦିର ପର୍ଯ୍ୟନ୍ତ ସବୁ ଜାଗାରେ ଆମେ ସ୍ଥାୟୀ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଆମର।